ଆଜି ଯେଉଁ ଷ୍ଟେରିଂ ସାଇଡ୍ ଆନ୍ଦୋଳନ କରିଛେ, କେବଳ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଇନ୍ସୁରାନ୍ସ ବାବଦରେ, ତା ପାଇଁ ଆମେ ଆଜି ଏଠି ରାଜରାସ୍ତାକୁ ନ ଓହ୍ଲେଇଲେ ମଧ୍ୟ ସାଇଡ୍ରେ ବସି ଆନ୍ଦୋଳନ କରୁଛେ ଷ୍ଟେରିଂ ସାଇଡ୍ କରି। ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ହିଟ୍ ଆଣ୍ଡ ରନ୍ର ଦେଇଥିଲେ ବିଲ୍ ପାସ୍ ପାଇଁ, ତା ବିରୋଧରେ ଆମେ ଏଠି ବସିଛେ। ଆଗାମୀ ଦିନରେ ଯଦି ସେ ହିଟ୍ ଆଣ୍ଡ ରନ୍ର କୌଣସି ପ୍ରତିଶୋଧ ନ ଉଠାନ୍ତି, ତାହେଲେ ଆମେ ଆଗାମୀ ଦିନରେ ମଧ୍ୟ ନ ଉଠାଇବା ପର୍ଯ୍ୟନ୍ତ ଆମେ ଏଠି ବସି ରହିବା, ଆନ୍ଦୋଳନ ଜାରି ରହିବ। ଆପଣମାନେ ସହଯୋଗ ଦେବେ ନା ନାହିଁ? ତେଣୁ ସେଇ ବିଷୟରେ ଆଲୋଚନା ଚାଲିଥିଲା। ସେ ଆଲୋଚନାରେ ବର୍ତ୍ତମାନ ଆଜି ରାଜ୍ୟ କମିଟିରୁ ଯାହା ଆସିଲା, ଆପଣମାନେ ଯେଉଁ ଇନ୍ସୁରାନ୍ସ କରାଯାଇଥିଲା, ଯେଉଁ ଭାଇମାନେ ବିଗତ ଦିନରେ ଚାଲି ଯାଇଛନ୍ତି, ସେ ଜିନିଷକୁ ବର୍ତ୍ତମାନ କେନ୍ଦ୍ର କରି ଯେଉଁ ସରକାରଙ୍କ ପାଖରେ ଦିଆଯାଇଥିଲା ଫର୍ମଟି ଫିଲ୍ଅପ୍ ହେଇକି, ସେ ବର୍ତ୍ତମାନ କହିଲେ ଆମକୁ ସୋମବାର ଦିନ ଚେକ୍ ଦେବେ ବୋଲି। କିନ୍ତୁ ଆମକୁ ରାଜ୍ୟ ସରକାରର ନିର୍ଦ୍ଦେଶ ଆସିଲା ଯେ ଯଦି ସେ ଆଜି ନଦେବେ, ତାହେଲେ ଏ ଷ୍ଟ୍ରାଇକ୍ ଆଗକୁ ରହିବ ଆଉ ଜୋରଦାର ହବ ଆଗକୁ ଆଗାମୀ ଦିନରେ। ଆପଣ।